ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗଜପତି। ଏଠାରେ ଶିଳ୍ପାନୁଷ୍ଠାନ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। ମୋହନା ବ୍ଲକ ଅନ୍ତର୍ଗତ ଅଡବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଉଛି। ପିଲାଙ୍କୁ ସିଲେଇଠାରୁ ଆରମ୍ଭ କରି ପାଣି ପାଇପ୍ କାମ, ବିଭିନ୍ନ ଘରୋଇ ଉପକରଣ ପ୍ରସ୍ତୁତି ତାଲିମ ଦିଆଯାଉଛି।
ପ୍ରଥମେ ଆମେ ହାତ ସିଲାଇ କରୁ, ତାପରେ ଆମେ ସିଲେଇ ମେସିନରେ ଏହି ସିଲାଇ କରିଥାଉ। ଆମର ଏହି ଧନ୍ଦାମୂଳକ ଶିକ୍ଷା ପାଇଁ ନିର୍ଦ୍ଦିଷ୍ଟ ପିରିୟଡ଼ ଅଛି, ଯାହା ଯେଉଁ ପିରିୟଡ଼ରେ ଆମେ ଆସି ସାର୍ ଆମକୁ ଏହି ବିଷୟରେ ଶିକ୍ଷା ଦେଇଥାନ୍ତି, ଯାହାକି ମୋତେ ବହୁତ ଖୁସି ଲାଗେ।
ଏହି ଶିକ୍ଷାକୁ ଲାଭ କରିଲେ ଆମେ ଭବିଷ୍ୟତରେ କୌଣସି ଜବ୍ କରିପାରିବା ନାହିଁ ବୋଇଲେ ସେଥିରେ ଆମେ 10-12 ପିଲାକୁ ରଖି ନିଜେ ନିଜେ ଆମ ପେଟ ପୋଷଣ କରିପାରିବା ଆଉ ଅନ୍ୟକୁ ଶିଖାଇ ପାରିବା।
ପୂର୍ବରୁ ଶିଳ୍ପ ତାଲିମ କେନ୍ଦ୍ରରେ ଏହି ଶିକ୍ଷା ଦିଆଯାଉଥିଲା। ଏବେ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଉଛି। ଏଭଳି ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ପାଣି ସମସ୍ତଙ୍କୁ ନିହାତି ଆବଶ୍ୟକ ଅଛି। ଆଉ ଯଦି ଆମେ ଫ୍ୟୁଚରରେ ପାଣିକୁ ସଂଗ୍ରହିତ ନ କରିକି ରଖିବା କିମ୍ବା ତାକୁ କ୍ଷୟ ହେବାକୁ ଦେବା, ତାହେଲେ ଏଇଟା ଆମ ପାଇଁ ଆଗକୁ ବଡ଼ ବିପତ୍ତିର ସାମ୍ନା କରିବାକୁ ଯିବା। ତ ସେଥିପାଇଁ ପିଲାମାନଙ୍କୁ ପ୍ରଥମ ଶିକ୍ଷା ଏଇଟା ଦିଆହେଉଛି କି ପାଣିକୁ କେମିତି ତୁମେ ସଂରକ୍ଷିତ କରିକି ରଖିବ।
ଏମାନେ ଏଇଠି ଶିଖିପାରିଲେ ଏଇ ଜିନିଷଟା, ତ ପରବର୍ତ୍ତୀ ସମୟରେ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ମୂଳ ଲକ୍ଷ୍ୟ ଯେ ବେକାରୀକୁ ଦୂର କରିବା, ବେକାରୀ ଦୂରୀକରଣ, ସେଇ ଜିନିଷଟା ଏଇଟାକୁ ସେମାନେ ଭଲ ଭାବରେ ଯଦି କରିପାରିବେ, ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ନିଜ ପରିବାରକୁ ମାନେ ରୋଜଗାରକ୍ଷମ ବି କରାଇପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହେଇକି ରହିପାରିବେ।
ରାଜ୍ୟରେ ବେକାରୀ ସମସ୍ୟା ରହିଛି। ପେଟ ପାଇଁ ଅଧିକାଂଶ ଯୁବକ ଯୁବତୀ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ତେଣୁ ପିଲାଙ୍କୁ ରୋଜଗାରକ୍ଷମ କରାଇବା ଦିଗରେ ସରକାରଙ୍କ ଏହି ପ୍ରୟାସ ସ୍ୱାଗତଯୋଗ୍ୟ। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।